ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ସମୟ ମାଗିଥିଲେ ବି 2 ଦିନ ଦିଆଯାଇଥିଲା ମହଲତ। କାଲି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଜଣେ ଇଞ୍ଜିନିୟରକୁ ମଧ୍ୟ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରୋଜଗାର ବେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। 71,000 ଜଣଙ୍କୁ ମିଳିଲା ଚାକିରି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏବେ ନିଯୁକ୍ତ। 10 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପୁଣି ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଜଗମୋହନ ସହ ନାଟ ମଣ୍ଡପର କଲେ ଅନୁଧ୍ୟାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ମରାମତି କାମ। ପୂର୍ବରୁ ସ୍ୱତନ୍ତ୍ର ବୈଷୟିକ କମିଟି କରିଥିଲା ଅନୁଧ୍ୟାନ। ଯାଜପୁର କୋରେଇ ଷ୍ଟେସନ ଦେଇ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। 15 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ଚାଲିଲା ଟ୍ରେନ୍। କୋରେଇରେ ତୁରନ୍ତ ରହଣି ବ୍ୟବସ୍ଥା କରିବାକୁ ଦାବି। ସେପଟେ କାହିଁକି ହେଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ଚାଲିଛି କାରଣ ଖୋଜା। କୋରାପୁଟ ଦେଓମାଳିରେ ଜାରି ହେଲା 144 ଧାରା। ଆଜିଠୁ 2 ମାସ ଯାଏ ରହିବ ବଳବତ୍ତର। ରାତି 9ଟାରୁ ସକାଳ 8ଟା ଯାଏ ବିନା ଅନୁମତିରେ ରହିପାରିବେନି ପର୍ଯ୍ୟଟକ। ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି।